ମାଓ ଦମନ ପାଇଁ ହେବ ନୂଆ ଆକ୍ସନ ପ୍ଲାନ୍। ବିଜାପୁରରେ 22 ଯବାନ ଶହୀଦ ହେବା ପରେ ମାଓବାଦୀଙ୍କ ବିରୋଧରେ ନୂଆ ଅପରେସନ ପାଇଁ ଚାଲିଛି ପ୍ରସ୍ତୁତି। ଛତିଶଗଡ଼ ଜଗଦଲପୁରରେ ପହଞ୍ଚି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଏହାପରେ ଶାହା ରାୟପୁର ଗସ୍ତ କରି ହସ୍ପିଟାଲରେ ଆହତ ଯବାନମାନଙ୍କୁ ମଧ୍ୟ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହୁଛି। ଏଥିସହିତ ବୀରପୁତ୍ରଙ୍କ ମୃତ୍ୟୁର କଡ଼ା ହିସାବ କରିବା ପାଇଁ ମୁଖ୍ୟମନ୍ତ୍ରୀ ବାଘେଲ ଏବଂ ସିଆର୍ପିଏଫ୍ ଡିଜିଙ୍କ ସହିତ ଆଲୋଚନା କରିବେ ଶାହା। ମାଓ ଦମନ ପାଇଁ ପ୍ରସ୍ତୁତ କରାଯିବ ନୂଆ ମାଷ୍ଟର ପ୍ଲାନ୍। ଗତକାଲି ମାଓବାଦୀମାନେ ସୁରକ୍ଷାକର୍ମୀଙ୍କୁ ଘେରି ଆକ୍ରମଣ କରିଥିଲେ। ଏଥିରେ 22 ଯବାନ ଶହୀଦ ହୋଇଥିବା ବେଳେ 30 ନକ୍ସଲ ନିହତ ହୋଇଥିବା ସୂଚନା ଦେଇଛନ୍ତି ସିଆର୍ପିଏଫ୍ ମୁଖ୍ୟ। ଏ ଅଘଟଣ ପରେ ମାଓ ଦମନ ପାଇଁ ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ଶାହା, ଯେଉଁଥିରେ ଗୁଇନ୍ଦା ବିଭାଗ ଏବଂ ବେସାମରିକ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ଈଶ୍ୱର ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଈଶ୍ୱର, ଇଏ ଗୋଟେ ବଡ଼ ପଦକ୍ଷେପ ଆଗକୁ ମଧ୍ୟ ନିଆଯାଇପାରେ। ମାଓ ଦମନ ପାଇଁ କ'ଣ ଆଗକୁ ଆକ୍ସନ ପ୍ଲାନ୍ ରହିବ? କିନ୍ତୁ ୟା ଭିତରେ ବଡ଼ କଥା ହେଉଛି ଗୃହମନ୍ତ୍ରୀ ଅମିତ ଶାହା ଆସିଛନ୍ତି ଏବଂ 22 ଯବାନ ଶହୀଦ ଯବାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆଗକୁ କ'ଣ କାର୍ଯ୍ୟକ୍ରମ ରହୁଛି ଅମିତ ଶାହାଙ୍କର?
ନିଶ୍ଚିତ ଭାବରେ ଯୋଉ ଭଳିଆ ଘଟଣାଟା ଗୋଟେ ଘଟିବା, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି, ବିଶେଷ କରି ଛତିଶଗଡ଼ ପୋଲିସ ପାଇଁ। ଯେମିତି କହୁଥିଲେ ଅମିତ ଶାହ ବର୍ତ୍ତମାନ ଯୋଉ କେନ୍ଦ୍ର ଗୃହମନ୍ତ୍ରୀ ଆସି ପହଞ୍ଚିଛନ୍ତି ଜଗଦଲପୁରରେ, ତାଙ୍କର ଶ୍ରଦ୍ଧାଞ୍ଜଳି ଦେବା ପରେ ବର୍ତ୍ତମାନ ସେ ତାଙ୍କର କାର୍ଯ୍ୟକ୍ରମ ରହିଛି ବାସାଗୁଡା ଯିବା ପାଇଁ। ଯୋଉଠି ଘଟଣାଟା ଘଟିଥିଲା ସେଇ ବିଜାପୁର ଜିଲ୍ଲାର ବାସାଗୁଡାକୁ ବର୍ତ୍ତମାନ ତାଙ୍କର ଯିବାର କାର୍ଯ୍ୟକ୍ରମ ରହିଛି। ଆଉ ଅଳ୍ପ ସମୟ ମଧ୍ୟ ପହଞ୍ଚିଯିବା ମଧ୍ୟ ଯାହା ସୂଚନା ମିଳୁଛି। ସେଠି ପହଞ୍ଚିଲା ପରେ ସେଠି ଯୋଉ ଯବାନ ଯୋଉ ଆହତ ଅଛନ୍ତି, ଯୋଉମାନେ ଚିକିତ୍ସିତ ହଉଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ଆଲୋଚନା କରିବା ସହ ସୁକୁମା, ବିଜାପୁର, ନାରାୟଣପୁର ଏଇ ସବୁ ଜିଲ୍ଲାର ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ତାଙ୍କ ସହ ମୁଖ୍ୟମନ୍ତ୍ରୀ ଏବଂ ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି ଏବଂ ସୁରକ୍ଷା ବାହିନୀର ଯୋଉ ଅଧିକାରୀ ମାନେ ଅଛନ୍ତି, ଏମାନେ ସବୁ ବସିକି ଗୋଟେ ଆଲୋଚନା କରିବେ।
କିନ୍ତୁ ଈଶ୍ୱର, ଯୋଉମାନେ ଅଛନ୍ତି, ଯୋଉମାନେ ଆହତ ଅଛନ୍ତି, ତାଙ୍କ ପାଇଁ କ'ଣ ଆଲୋଚନା କରାଯାଇଛି? ଆଉ ଯୋଉ ପାର୍ଥିବ ଶରୀର ରହିଥିଲା ଯବାନମାନଙ୍କର ପାର୍ଥିବ ଶରୀର ତାଙ୍କ ଗାଁକୁ ପଠାଯାଇ ସାରିଛି?
ଦେଖନ୍ତୁ, ତାଙ୍କର ଶ୍ରଦ୍ଧାଞ୍ଜଳି ଆଜି ସରିଲା ପରେ ବର୍ତ୍ତମାନ ସବୁ ଜାଗାରେ ପ୍ରସ୍ତୁତ ହେଇଛି ନିଜ ନିଜ ଗାଁକୁ ପଠାଇବା ପାଇଁ ବୋଲିକିରି। ସେଇ ହିସାବରେ ସମସ୍ତଙ୍କର ଯୋଉଠି କାହାର ଆସାମରୁ ମଧ୍ୟ ଅଛନ୍ତି, କୋଉଠି ଉତ୍ତରପ୍ରଦେଶ ମଧ୍ୟ ଅଛନ୍ତି। ଅଧିକାଂଶ ଯେତିକି ଯୋଉ ଶହୀଦ ହେଇଛନ୍ତି ପ୍ରାୟ ଅଧିକାଂଶ ଅଛନ୍ତି ଛତିଶଗଡ଼ର, ବାକି ଅଳ୍ପ ଗୋଟେ 4-5 ଜଣ ମଧ୍ୟ ଅଛନ୍ତି ବାହାର ଜିଲ୍ଲାରେ, ତାଙ୍କୁ ମଧ୍ୟ ତାଙ୍କ ପାର୍ଥିବ ଶରୀର ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଆଗାମୀ ଦିନରେ କଣ ରଣନୀତି ହବ ସେ ନେଇ ମଧ୍ୟ ରାୟପୁର ମଧ୍ୟ ଆଲୋଚନା ହେବାର।
କିନ୍ତୁ ଈଶ୍ୱର, ବଡ଼ କଥା ଯାହା ସମସ୍ତେ ପଚାରୁଛନ୍ତି, ଯଦି ଅପରେସନ ବିଷୟରେ ସୁରକ୍ଷା ବଳକୁ ଆଗରୁ ଜଣାଥିଲା, ଆଣ୍ଟି ନକ୍ସଲ ଅପରେସନ ଚାଲିଥିଲା, ସେଇ ସମୟରେ କୋଉଠି ଅସୁବିଧା ରହିଲା? କ'ଣ କୋଉଥିପାଇଁ ଏତେ ବଡ଼ ଫେଲର ସାମ୍ନାକୁ ଆସିଲା? ହ୍ୟୁମାନ ଫେଲର ଆମେ କହିପାରିବା, ଅପରେସନାଲ ଫେଲର କହିବା, ନା ଆଉ କ'ଣ ଅସୁବିଧା ରହିଥିଲା?
ଦେଖନ୍ତୁ, ପ୍ରଥମ ଜିନିଷ ଯାହା ହେଲେ ମାନିବାକୁ ପଡିବ ଯେ ଇଣ୍ଟେଲିଜେନ୍ସ ଫେଲୁଅର ନିଶ୍ଚିତ ଭାବରେ ହେଇଛି। ଦ୍ୱିତୀୟ ଜିନିଷ ହେଲା ଯେତେବେଳେ ଗୋଟେ ନିୟମ
କିନ୍ତୁ ଈଶ୍ୱର, ଇଣ୍ଟେଲିଜେନ୍ସ ଫେଲର କେମିତି ହେଲା? କାରଣ ତାଙ୍କୁ ତ ଜଣା ପଡୁଥିଲା, ଜାଣିଥିଲେ ସେମାନେ ସୁରକ୍ଷା ବଳ କି ସେଠି ଅଛନ୍ତି ମାଓବାଦୀମାନେ ଅଛନ୍ତି, ପୁରା ସେଠି ବହୁତ ସଂଖ୍ୟାରେ ମାଓବାଦୀଙ୍କ ଅବଗତ ରହିବା ନେଇ ଯେତେବେଳେ ଅପରେସନ ଆରମ୍ଭ ହେଲା ସେଇ ସମୟରେ ଅସୁବିଧା ଉପୁଜିଲା। କୁହାଯାଉଛି କି ଗୋଟେ ଟେକ୍ନୋଲୋଜି ଅଭାବ ଥିଲା, କାରଣ ଯେଉଁ ହାତ ହତିଆର ନେଇଥିଲେ ମାଓବାଦୀମାନେ ସେଇ ସଂଖ୍ୟକ ବଳ ନଥିଲା ଆମର ବା ସୁରକ୍ଷା ବଳ ନଥିଲେ, ସଂଖ୍ୟା କମ୍ ଥିଲା, ତା ଛଡ଼ା ହତିଆର ମଧ୍ୟ ନଥିଲା।
ଦେଖନ୍ତୁ, ଏଇଟା ଏଇ ଜିନିଷରେ ଗୋଟେ ଅଲଗା ଟାଇପର ମାନେ ଟେକ୍ନିକାଲ ଗୋଟେ ବ୍ୟବହାର କରିଛନ୍ତି ମାଓବାଦୀ ମାନେ, ଯାହା ଆମେ ମାନେ ଖବର ପାଉଥିଲୁ ଯେ ସେମାନେ ଗୋଟେ ଏଭଳି ଗୋଟେ ପ୍ରସ୍ତୁତ କଲେ ଯେ ଯେମିତିକି ମାଓ କ୍ୟାମ୍ପ ଚାଲିଛି ଏବଂ ପୋଲିସ ସେଠାରେ ଯାଇକି ପହଞ୍ଚିବ। ଏଇ ଜିନିଷଟା ଖବର ପହଞ୍ଚିଲା ପୋଲିସ ପାଖରେ, ତାକୁ ନେଇକିରି ସେମାନେ ଆରମ୍ଭ କଲେ କୋମିଂ ସର୍ଚିଂ ଅପରେସନ, ଗୋଟେ ବଡ ଧରଣର କୋମିଂ ସର୍ଚିଂ ଅପରେସନ କଲେ, ଯାହାକୁ ନେଇକିରି ପ୍ରସ୍ତୁତ ହେଇଥିଲେ ମାଓବାଦୀ ମାନେ ଏବଂ ଆମ୍ବୁଶ କରିକିରି ସେମାନଙ୍କୁ ଆକ୍ରମଣ କରିଥିଲେ।
ନିହାତି ଈଶ୍ୱର, ବଡ଼ କଥା ହେଉଛି, ଦୁଃଖଦ ଖବର ହେଉଛି, ଦେଶର ସବୁଠୁ ବଡ଼ ନକ୍ସଲ ଆକ୍ରମଣ ଆମେ କହିପାରିବା, ଜଣେ 22 ଜଣ ଯବାନ ବର୍ତ୍ତମାନ ଶହୀଦ ହୋଇଛନ୍ତି, ଦୁଃଖଦ ଖବର। କିନ୍ତୁ ଆକୁ ନେଇ ବେଶ ଗୁରୁତ୍ୱପୂର୍ଣ୍ଣ ଭାବେ ରଣନୀତି ପ୍ରସ୍ତୁତ ହେଉଛି। ବହୁତ ବହୁତ ଧନ୍ୟବାଦ। ଈଶ୍ୱର ପଟ୍ଟନାୟକ ଥିଲେ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।